ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବହୁତ ହି ଟେଷ୍ଟି ଆଣ୍ଡ ଡେଲିସିୟସ୍ ମିଠାର ରେସିପି, ଯେଉଁଟା ହେଉଛି ରସମଲାଇ। ଆକୁ ଆପଣ ଏମିତି ବି ବନେଇକି ଖାଇପାରିବେ କିମ୍ବା କୌଣସି ପର୍ବପର୍ବାଣୀରେ ମଧ୍ୟ ଆକୁ ବନେଇ ପାରିବେ। ଆଗକୁ ଯେମିତି ଆମର ବହୁତ ସାରା ପର୍ବପର୍ବାଣୀ ଆସୁଛି, ତ ଆପଣ ସେଇ ପର୍ବପର୍ବାଣୀରେ ଆକୁ ବନାନ୍ତୁ ଆଉ ଆପଣଙ୍କ ପରିବାର ସହିତ ଆକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏଇ ମଜାଦାର ରେସିପିଟିକୁ ବନେଇ ନେବା। ତ ଏ ରେସିପିଟିକୁ ବନେଇବା ପାଇଁ ପ୍ରଥମେ ଆମେ ଛେନା ପ୍ରସ୍ତୁତ କରିବା। ଛେନା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଆକୁ ଆମେ ଭଲ ଭାବେ ଗରମ କରିନେବା। ଏଠି ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କ୍ଷୀରକୁ ତଳକୁ ଓହ୍ଲେଇ ନେବା। କ୍ଷୀରକୁ ଛିଡ଼େଇବା ପାଇଁ ଆପଣ ଲେମ୍ବୁ କିମ୍ବା ଭିନେଗାର ବ୍ୟବହାର କରିପାରିବେ। ମୁଁ ଏଠି 2 ଚାମଚ ଭିନେଗାର ଆଉ 4 ଚାମଚ ପାଣିକୁ ମିଶେଇକି ନେଉଛି, ଯାହାକୁ ଆମେ ଅଳ୍ପ ଅଳ୍ପ କରିକି କ୍ଷୀରରେ ମିଶେଇବା ଆଉ ଧୀରେ ଧୀରେ ତାକୁ ଏମିତି ଆମେ ଗୋଳେଇ ନେବା। ସବୁ ଭିନେଗାରକୁ ଦେଇ ସାରିଲା ପରେ ପୁଣି ତାକୁ ଆମେ ଗ୍ୟାସ୍ ଅନ୍ କରିକି 4ରୁ 5 ମିନିଟ୍ ପାଇଁ ୟାକୁ ବସେଇବା। ତ ଦେଖନ୍ତୁ, ଏଠି ଆମର କ୍ଷୀର ଛିଡ଼ିକି ବଢ଼ିଆ ଭାବରେ ଛେନା ଗୁଡ଼ିକ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିକି ୟାକୁ କାଢ଼ି ନେବା। ତାକୁ ଛାଣିବା ପାଇଁ ମୁଁ ଏଠି ଗୋଟେ ଏମିତି ବଡ଼ ଛଣା ନେଇ ନେଇଛି ଆଉ ତା ଉପରେ ମୁଁ ଏଠି ଗୋଟେ ସୂତି କପଡ଼ା ବ୍ୟବହାର କରୁଛି। ଏବେ ଏଥିରେ ଆମେ ଛେନାକୁ ଢାଳି ନେବା ଆଉ ଏଥିରୁ ଯେଉଁ ପାଣି ଗୁଡ଼ିକ ବାହାରିବ, ତାକୁ ଆମେ ଅଲଗା କରିନେବା। ଏଇ ଯେଉଁ ଛେନା ପାଣି ଗୁଡ଼ିକ ବାହାରିବ, ତାକୁ ଆପଣ ନ ଫୋପାଡ଼ିକି ଅଟାକୁ ଚକଟିବା ପାଇଁ ବ୍ୟବହାର କରିପାରିବେ କିମ୍ବା ଆଉ ଥରେ ଛେନା ବନେଇଲା ବେଳେ ୟାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏବେ ଆମେ ଏଇ ଛେନାକୁ ନର୍ମାଲ ପାଣିରେ ଥରଟେ ଧୋଇ ନେବା। ତା ଦ୍ୱାରା ଏଥିରେ ଯେଉଁ ଲେମ୍ବୁ କିମ୍ବା ଭିନେଗାରର ଅଳ୍ପ କିଛି ସ୍ମେଲ୍ ଥିବ, ତାହା ଯେମିତି ହେବ ନାହିଁ। ଏ ଛେନା ଗୁଡ଼ିକୁ ଆମେ କପଡ଼ା ସାହାଯ୍ୟରେ ଏମିତି ବୁଲେଇକି ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି, ତାକୁ ଆମେ ଭଲ ଭାବେ ଚିପୁଡ଼ି ନେବା। ଚିପୁଡ଼ି ସାରିଲା ପରେ ୟାକୁ ଆମେ 15ରୁ 20 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଛେନା ବନେଇଲା ବେଳେ ଏଇଟା ଆମକୁ ଧ୍ୟାନ ରଖିବାକୁ ପଡ଼ିବ କି ତାକୁ ଆମେ ଅତ୍ୟଧିକ ବି ଚିପୁଡ଼ିବାନି, ନହେଲେ ସେ ଅଧିକା ଡ୍ରାଏ ହେଇଯିବ ଆଉ ଆମ ମିଠା ବନେଇଲା ବେଳେ ଆମକୁ ପ୍ରୋବ୍ଲେମ୍ ହେବ। ଏପର୍ଯ୍ୟନ୍ତ ଆମର ଛେନା ରେଷ୍ଟରେ ଅଛି। ଚାଲନ୍ତୁ, ଆମେ ରାବିଡ଼ିକୁ ବନେଇ ନେବା। ରାବିଡ଼ି ବନେଇବା ପାଇଁ ମୁଁ ଏଠି ଆଉ 1 ଲିଟର କ୍ଷୀରକୁ କଢ଼େଇରେ ଗରମ କରି ନେଉଛି। ତ ଟୋଟାଲ ଏଇ ମିଠାକୁ ବନେଇବା ପାଇଁ ମୁଁ ଏଠି 2 ଲିଟର କ୍ଷୀରର ବ୍ୟବହାର କରିଛି। 1 ଲିଟରରେ ଆମେ ଛେନା ବନେଇଲେ, ଆଉ 1 ଲିଟର କ୍ଷୀରକୁ ଆମେ ରାବିଡ଼ି ବନେଇବା। କ୍ଷୀରକୁ ଏଠି ଆମେ ଭଲ ଭାବେ ଗରମ କରିନେବା ଆଉ କ୍ଷୀରର କ୍ୱାଣ୍ଟିଟିକୁ ଆମେ ଅଧା ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଫୁଟେଇ ନେବା। ଏଠି ଆମେ କିଛି ଗରମ କ୍ଷୀରକୁ ବାହାର କରି ନେଇକି ଏଥିରେ ଅଳ୍ପ କିଛି କେଶରକୁ ମିଶାଇ ଦେବା ଆଉ ତାକୁ ଆମେ ସାଇଡ଼ରେ ରଖିଦେବା, ପରେ ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ଆମର କ୍ଷୀର ଫୁଟିକି ଅଧା ହେଇ ଆସିଲାଣି। ଏବେ ଏଥିରେ ଆମେ 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଉ ପୂର୍ବରୁ ମିଶାଇକି ରଖିଥିବା କେଶରର କ୍ଷୀରକୁ ଆମେ ଏଥିରେ ଢାଳି ନେବା। କେଶର ପକାଇବା ଦ୍ୱାରା କ୍ଷୀରରେ ଆମର ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଥାଏ ଆଉ ତାର ଫ୍ଲେଭର ବି ବହୁତ ବଢ଼ିଆ ହେଇଥାଏ। ଆପଣ ଏଠି ଚାହିଁଲେ କେଶର ବଦଳରେ ୟେଲୋ ଫୁଡ଼୍ କଲର୍ ମଧ୍ୟ ବ୍ୟବହାର କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି କ୍ଷୀର ଫୁଟିକି କେତେ ବଢ଼ିଆ ସର ପଡ଼ିଛି। ମୁଁ ଏଇ ସର ଗୁଡ଼ିକୁ ଏମିତି କୋରିକି କ୍ଷୀରରେ ମିଶାଇ ଦେଉଛି। ତା ଦ୍ୱାରା ଆମ କ୍ଷୀର ବହୁତ ଜଲ୍ଦି ବହଳିଆ ହେଇଯିବ। ଏବେ ଏଥିରେ ଆମେ ଆଡ଼୍ କରିବା ହାଫ୍ କପ୍ ଚିନି। ଆକୁ ଭଲ ଭାବେ ଗୋଳେଇକି ଆଉ 4ରୁ 5 ମିନିଟ୍ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଏଇ ରାବିଡ଼ିକୁ ଆମକୁ ବହୁତ ମୋଟା କରିବାର ନାହିଁ, ଏମିତି ହିଁ ବିଲକୁଲ କନସିଷ୍ଟେନ୍ସି ରହିବା ଦରକାର। ତ ଶେଷରେ ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସକୁ ଚପ୍ଟ କରିକି ଏଥିରେ ଆଡ଼୍ କରୁଛି। ମୁଁ ଏଠି ପିସ୍ତା ଆଉ ଆଲମଣ୍ଡକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଏଠି ଆମର ରାବିଡ଼ି ବିଲକୁଲ ହିଁ ରେଡ଼ି ହେଇଯାଇଛି। ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଯେପର୍ଯ୍ୟନ୍ତ ଯାଏ ଆମ ରାବିଡ଼ି ଥଣ୍ଡା ହେଉଛି, ଚାଲନ୍ତୁ ଆମେ ରସମଲାଇରେ ପଡ଼ୁଥିବା ଛେନା ବଲ୍ସ ଗୁଡ଼ିକୁ ବନେଇ ନେବା। ସେଥିପାଇଁ ମୁଁ ଏଠି ଛେନାକୁ ଗୋଟେ ଏମିତି ପ୍ଲେଟ୍ରେ ନେଇ ନେଇଛି। ଏବେ ଆମେ ଏଇ ଛେନାକୁ ଛୋଟ ଛୋଟ ଏଇଭଳି ଭାବରେ ଖଣ୍ଡ କରିଦେବା। ଏଠି ଆପଣ ଛେନାର ଟେକ୍ସଚର ଦେଖିପାରୁଥିବେ, ବିଲକୁଲ ହିଁ ଦାନା ଦାନା ହେଇକି ଅଛି। ଆକୁ ଆମେ ସ୍ମୁଥ୍ କରିବା। ତ ସ୍ମୁଥ୍ କରିବା ପାଇଁ ହାତର ଏଇ ପୋର୍ସନରେ ଆପଣ ଆକୁ ଭଲ ଭାବେ ଦଳି ନିଅନ୍ତୁ। ତାକୁ ଆମେ ଏଇଭଳି ଭାବରେ ଦଳିକି ଗୋଟେ ବଢ଼ିଆ ସ୍ମୁଥ୍ ଟେକ୍ସଚରର ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ଛେନା କେତେ ବଢ଼ିଆ ସେ ସଫ୍ଟ ଆଉ ସ୍ମୁଥ୍ ହେଇଯାଇଛି।
ତ ଏବେ ଆମେ ଏଇ ଛେନାକୁ ଏମିତି ଛୋଟ ଛୋଟ ପୋର୍ସନରେ ଭାଗ କରି ନେବା। ଭାଗ କରିସାରିଲା ପରେ ଆକୁ ଆମେ ଏମିତି ହାତ ସାହାଯ୍ୟରେ ବୁଲେଇକି ଛୋଟ ଛୋଟ ବଲ୍ ସାଇଜ୍ର ବନେଇ ନେବା। ଆପଣ ଚାହିଁଲେ ଏଇଭଳି ଭାବରେ ଆକୁ ମଧ୍ୟ ରସମଲାଇରେ ବ୍ୟବହାର କରିପାରିବେ। ମୁଁ ଏଠି ଆକୁ କିନ୍ତୁ ଏମିତି ଚେପ୍ଟା କରିକି ନେଉଛି, ଏ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ତ ଏଠି ଆମର ସବୁ ଛେନା ବଲ୍ସ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ୟା ଉପରେ ଆମେ ଗୋଟେ ହାଲକା ଓଦା କପଡ଼ାକୁ ଘୋଡ଼େଇ ନେବା, ତା ଦ୍ୱାରା ଆମ ଛେନା ବଲ୍ସ ଗୁଡ଼ିକ ଡ୍ରାଏ ହେବନି। ତ ଚାଲନ୍ତୁ, ଏବେ ଆମେ ଚିନିର ଶିରାକୁ ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇକୁ ଗ୍ୟାସ୍ରେ ବସେଇକି ସେଥିରେ 3 କପ୍ ପାଣି ଦେଇଦେଇଛି। ଏବେ ଏଥିରେ ଆମେ ଦେଇଦେବା 1.5 କପ୍ ଚିନି, ଆଉ ଚିନିକୁ ଭଲ ଭାବେ ଆମେ ଗୋଳେଇକି ତାକୁ ମେଲ୍ଟ ହେବାକୁ ଦେବା। ଏଇ ଚିନି ଶିରାକୁ ଆମେ ଅତ୍ୟଧିକ ଗାଢ଼ା କରିବାନି, କେବଳ ଆକୁ ଭଲ ଭାବେ ଫୁଟେଇ ନେବା ଆଉ ଚିନି ଯେମିତି ଭଲ ଭାବେ ମେଲ୍ଟ ହେଇଯାଏ ତା ପ୍ରତି ଧ୍ୟାନ ଦେବା। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ଚିନି ଶିରା ଭଲ ଭାବେ ଫୁଟିଗଲାଣି, ତାମାନେ ଇଏ ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ଆମେ ପୂର୍ବରୁ ରେଡ଼ି କରିକି ରଖିଥିବା ଛେନା ବଲ୍ସ ଗୁଡ଼ିକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇରେ ହିଁ ରଖିବା। ତ ସବୁ ଛେନା ବଲ୍ସ ଗୁଡ଼ିକୁ ଶିରାରେ ଦେଇସାରିଲା ପରେ ଏଠି ଆମେ ଗୋଟେ ଲିଡ୍କୁ କଭର୍ କରିକି ଆକୁ ଏଇଭଳି ଭାବରେ 10ରୁ 12 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଆମେ କୁକ୍ କରିନେବା। 10ରୁ 12 ମିନିଟ୍ ପରେ ମୁଁ ଏଠି ଲିଡ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଛେନା ବଲ୍ସ ଗୁଡ଼ିକ କିମ୍ବା ରସଗୋଲା ଗୁଡ଼ିକ କେତେ ବଢ଼ିଆ ଭାବରେ ହେଇଯାଇଛି, ଆଉ ୟାର ସାଇଜ୍ ମଧ୍ୟ ଆପଣ ଦେଖିପାରୁଥିବେ ଏଠି କେମିତି ବଡ଼ ହେଇଗଲାଣି। ତ ମଝିରେ ମଝିରେ ଆକୁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଗୋଳେଇ ନେବେ, ତା ଦ୍ୱାରା କ'ଣ ହେବ ନା ଆମ ଯେଉଁ ରସଗୋଲା ଗୁଡ଼ିକ ସବୁ ସାଇଡ଼ରୁ ବହୁତ ବଢ଼ିଆ ଭାବରେ ଯେମିତି ହେଇପାରିବ। ତ ଏବେ ଆମେ ଲିଡ୍କୁ କଭର୍ ନ କରିକି ଆଉ 4ରୁ 5 ମିନିଟ୍ ଆକୁ ଆମେ ଏମିତି କୁକ୍ କରିନେବା। ତ ଏଠି ଆମର ସବୁ ରସଗୋଲା ଗୁଡ଼ିକ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଗୋଟେ ଅଲଗା ପାତ୍ରକୁ କାଢ଼ି ନେବା। ଏଠି ମୁଁ ଗୋଟେ ଅଲଗା ମିକ୍ସିଂ ବାଉଲରେ କିଛି ଥଣ୍ଡା ପାଣି ନେଇଛି, ଆଉ ସେଥିରେ ସବୁ ଗରମ ରସଗୋଲା ଗୁଡ଼ିକୁ ମୁଁ ଏମିତି ଶିରା ସହିତ ଆଣିକି ଏଥିରେ ଦେଇଦେବି। ଏଇ ପ୍ରୋସେସଟି କରିବା ଦ୍ୱାରା ଆମ ରସଗୋଲା ଗୁଡ଼ିକ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ଏବେ ଏଠି ଆମେ ରସଗୋଲା ଗୁଡ଼ିକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ରସଗୋଲା ଆଣିକି ଆପଣଙ୍କୁ ଏହାର ଟେକ୍ସଚର୍ ଦେଖାଉଛି। ଦେଖନ୍ତୁ, ଇଏ କେତେ ବଢ଼ିଆ ସେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ମୁଁ ଗୋଟେ ଏମିତି ସର୍ଭିଂ ଟ୍ରେ ନେଇ ନେଇଛି। ଏବେ ଆମେ ଏଇ ରସଗୋଲା ଗୁଡ଼ିକୁ ଶିରା ଭିତରୁ ବାହାର କରି ଆଣିକି ସେଥିରେ ଯେଉଁ ଶିରା ଅଛି ତାକୁ ଆମେ ଏମିତି ପ୍ରେସ୍ କରିକି କାଢ଼ି ନେବା ଆଉ ଏଇ ପ୍ଲେଟ୍ରେ ଏମିତି ରଖିନେବା। ସବୁ ରସଗୋଲା ଗୁଡ଼ିକୁ ଏମିତି ରଖିନେଲା ପରେ ତା ଉପରେ ଆମେ ପୂର୍ବରୁ ରେଡ଼ି କରିକି ରଖିଥିବା ରାବିଡ଼ିକୁ ଏଥିରେ ଦେଇଦେବା। ରାବିଡ଼ିକୁ ଦେଇସାରିଲା ପରେ ଆକୁ ଆମେ 4ରୁ 5 ଘଣ୍ଟା ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି 5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି ରାବିଡ଼ି କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି ଆଉ ତାର କଲର୍ ବି ବହୁତ ସୁନ୍ଦର ହେଇଯାଇଛି। ଏବେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ଆକୁ ଗାର୍ନିସ୍ କରିନେବା। ମୁଁ ଏଠି କିଛି ଆଲମଣ୍ଡ, ପିସ୍ତା ଆଉ କିଛି ଡ୍ରାଏଡ୍ ରୋଜ୍ ପେଟାଲ୍ସକୁ ବ୍ୟବହାର କରିଛି। ଆପଣମାନେ ଆକୁ ଏଇଭଳି ଭାବରେ ଡାଇରେକ୍ଟ ସର୍ଭ କରିପାରିବେ କିମ୍ବା ଆପଣ ଚାହିଁଲେ ଆକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ମଧ୍ୟ ଆକୁ ସର୍ଭ କରିପାରିବେ। ତ ଆପଣଙ୍କ ଚଏସ୍ ଉପରେ ବିଲକୁଲ ହିଁ ଡିପେଣ୍ଡ କରେ। ଆପଣ ଆକୁ ଯେମିତି ବି ସର୍ଭ କରନ୍ତୁ, ଏ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଜିର ରେସିପିଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଏଇଭଳି ମଜାଦାର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Till then, take care, bye bye.